ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ନୂଆ ବର୍ଷ ଆରମ୍ଭରୁ ରତ୍ନଭଣ୍ଡାର ଗଣତି ମଣତି। ଯେଉଁ ଦିନକୁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଚାହିଁ ବସିଥିଲେ, ଏବେ ତାହା ସମାପ୍ତ ହେବାକୁ ଯାଉଛି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଏହା ସହ ଅନେକ ଗୁଜବ ଓ ଅନ୍ଧବିଶ୍ୱାସ ଉପରୁ ମଧ୍ୟ ପରଦା ଉଠିଛି। ଆଉ ତାହା ହେଉଛି ରତ୍ନଭଣ୍ଡାରରେ ଥିବା ସୁଡ଼ଙ୍ଗ ପ୍ରସଙ୍ଗ, ଯାହାକି ଅନେକ ଦିନ ହେବ ଭକ୍ତମାନଙ୍କୁ ଏକ ଭୁଲ ଧାରଣା ଭିତରେ ବାନ୍ଧି ରଖିଥିଲା କି ରତ୍ନଭଣ୍ଡାର ଭିତରେ ଗୁପ୍ତ ଘର ବା ସୁଡ଼ଙ୍ଗ ରହିଛି। ଆଉ ସେହି ସୁଡ଼ଙ୍ଗ ଦେଇ ଅଳଙ୍କାରମାନ ଚୋରି ହୋଇଥିବା ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ସେହି ଗୁଜବ ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଭଣ୍ଡାର ଭିତରେ କୌଣସି ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ବରଂ ରତ୍ନଭଣ୍ଡାର ଭିତରେ ଏକ ବଡ଼ ଫାଟ ରହିଛି, ତାହାର ଯଥାଶୀଘ୍ର ମରାମତି ହେବ। ହେଲେ ସୁଡ଼ଙ୍ଗ ଥିବା ନେଇ ଯେଉଁ ଅନ୍ଧବିଶ୍ୱାସ ଥିଲା, ତାହା ଉପରୁ ପରଦା ଉଠିଛି। ଏହାଛଡ଼ା ଭଣ୍ଡାରର ଅଳଙ୍କାରମାନ ଗଣତି ମଣତିକୁ ନେଇ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, କେବେ ଗଣତି ମଣତି ହେବ, ଗଣତି ପ୍ରକ୍ରିୟାରେ କାହିଁକି ବିଳମ୍ବ ହେଉଛି, ଅଳଙ୍କାର ସବୁ ସୁରକ୍ଷିତ ଅଛି କି ନାହିଁ, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିଲା। ହେଲେ ଏବେ ସେ ସବୁ ଦ୍ୱନ୍ଦ୍ୱ ଦୂର ହେବ ବୋଲି କହିଛନ୍ତି ପୃଥ୍ୱୀରାଜ। କାରଣ ନୂଆ ବର୍ଷ ଆରମ୍ଭରୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଯେହେତୁ ପାଖାପାଖି 4 ମାସ ହୋଇଗଲାଣି ରତ୍ନଭଣ୍ଡାରରୁ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତରିତ ହୋଇଛି, ହେଲେ ସେତେବେଳେ ଗଣତି ମଣତି ହୋଇନଥିଲା। କୁହାଯାଉଥିଲା ଏସ୍ଓପି ଆସିବା ପରେ ଗଣତି ହେବ, କିନ୍ତୁ ପ୍ରକ୍ରିୟାରେ ବିଳମ୍ବ ହେବାରୁ ଅନେକ ଚର୍ଚ୍ଚା ମଧ୍ୟ ହେଲା। କେବେ ଗଣତି ହେବ ଆଉ ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ତାହା କେବେ ଜଣାପଡ଼ିବ, ତାହା ଉପରେ ସମସ୍ତଙ୍କ ନଜର ଥିଲା, ଯାହା ଏବେ ପୂରା ହେବାକୁ ଯାଉଛି। ଆଉ କିଛି ଦିନର ଅପେକ୍ଷା। ମନ୍ତ୍ରୀଙ୍କ କହିବା ଅନୁସାରେ ନୂଆ ବର୍ଷ ଆରମ୍ଭରୁ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ତେବେ ଦେଖାଯାଉ ମନ୍ତ୍ରୀଙ୍କ ଏହି କଥା କେତେ ସତ ପ୍ରମାଣିତ ହେଉଛି ଆଉ ପ୍ରକୃତରେ ଗଣତି ମଣତି ଜାନୁଆରୀରେ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।